ବର୍ଷା ବଞ୍ଚେଇ ଦେଲା, ନହେଲେ ଆଜି ଇଂଲଣ୍ଡ ଭାରତଠାରୁ ୱାର୍ମଅପ୍ ମ୍ୟାଚ୍ ହାରିଯାଇଥାନ୍ତା। ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ଦିନିକିଆ ବିଶ୍ୱକପ୍ 2023ର ୱାର୍ମଅପ୍ ମ୍ୟାଚ୍ ବର୍ଷାରେ ଧୋଇଯାଇଛି। ଶନିବାର ଗୁଆହାଟୀର ବର୍ଷାପରା କ୍ରିକେଟ ଷ୍ଟାଡିୟମରେ ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ମାତ୍ର ପ୍ରବଳ ବର୍ଷା କାରଣରୁ ମ୍ୟାଚ୍ ଆରମ୍ଭ ହୋଇପାରିନଥିଲା। ଶେଷରେ ଅମ୍ପାୟାର 5ଟା 40 ମିନିଟ୍ରେ ମ୍ୟାଚ୍ ରଦ୍ଦ ଘୋଷଣା କରିଛନ୍ତି। ଭାରତ ନିଜର ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ ଅକ୍ଟୋବର 3 ତାରିଖରେ ତିରୁବନନ୍ତପୁରମରେ ନେଦରଲାଣ୍ଡ ବିପକ୍ଷରେ ଖେଳିବ। ମ୍ୟାଚ୍ ଆରମ୍ଭ ହେବାର ଶେଷ ସମୟ 7ଟା 30 ରହିଥିଲା। ମାତ୍ର ବର୍ଷା ନ ଥମିବାରୁ ଅମ୍ପାୟାର ମ୍ୟାଚ୍ ରଦ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଆଜି ୱାର୍ମଅପ୍ ମ୍ୟାଚ୍ ବାତିଲ ହେବା କ୍ରିକେଟ ପ୍ରେମୀ ସହ ଦୁଇ ଦଳର ଖେଳାଳିଙ୍କୁ ନିରାଶ କରିଛି। କାରଣ ବିଶ୍ୱକପ୍ ପୂର୍ବରୁ ଏମିତି ମ୍ୟାଚ୍ ଦଳ ପାଇଁ ବେଶ୍ ଗୁରୁତ୍ୱ ବହନ କରେ। ମ୍ୟାଚ୍ରେ ସମସ୍ତ ବ୍ୟାଟର ଓ ବୋଲରଙ୍କୁ ପରଖାଯିବା ସହ ଅଭ୍ୟାସ ପାଇଁ ଭଲ ସୁଯୋଗ ମିଳିଥାଏ। ଆଉ ପ୍ରଦର୍ଶନ ସେହି ହିସାବରେ ବିଶ୍ୱକପ୍ର ମୁଖ୍ୟ ମୁକାବିଲାରେ ଦଳ ଚୂଡ଼ାନ୍ତ ଏକାଦଶକୁ ନେଇ ପଡ଼ିଆକୁ ଓହ୍ଲାଇଥାନ୍ତି। ତେବେ ବର୍ଷାପରା ଷ୍ଟାଡିୟମ ବ୍ୟାଟିଂ ପାଇଁ ଅନୁକୂଳ ଥିବାରୁ ଭାରତ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନେଇଥିଲା, ଯାହାକି ଦ୍ୱିତୀୟ ଇନିଂସରେ ଇଂଲଣ୍ଡକୁ ଚେସ୍ କରିବା ବହୁତ ମୁସ୍କିଲ ହୋଇପଡ଼ିଥାନ୍ତା।